ଗୋଟେ ପିଲା କାଲି କହୁଥିଲା ଯାଜପୁର ଛକ କ୍ରସ୍ କରିପାରିବୁନି। କହିଦେ ମୋଟା କଣ୍ଟେଲ। ଦେଖ ଖମ୍ବ, ଆଉ ପୋଲ, ଦେଖ ଦେଖ।
ବର୍ତ୍ତମାନ ଆମେ ବାହାରିଲୁ କୁଆଡେ? କାଲକାଟା। କଣ ଯେ?
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ କୋଲକାତା ବୁଲି ଯିବାକୁ। ଏଠି
ସେ ଯିବନି ହେଲେ ଆମେ ସବୁ ପ୍ୟାକ୍ ହେଲା।
ସବୁ ରହିଲା ଟି ଜିନିଷ? ଲିପୁନାଇ ରେଡି ତ?
ଟାଇମ୍ ଦେଖିଦିଅ, ଟାଇମ୍ କେତେ ହେଲା? ଟାଇମ୍ ଦେଖିଦିଅ।
ଟାଇମ୍ ଏବେ 11:05।
ରେଡି।
କାଲି କେତେଟା ପହଞ୍ଚ ଆପଣମାନଙ୍କୁ ଦେଖେଇବୁ ଆଉ।
ସେତେବେଳକୁ କହୁଥିଲି ଭୁବନେଶ୍ୱର ସୁଟିଂ ଅଛି, ତାପରେ କହିଲି କେଉଁଝର, ଏମିତି ବୁଲେଇ ବୁଲେଇ ତାପରେ ଏବେ ଶୋଇକି ଉଠିକି ଡାକିଲା ପରେ ମୁଁ ବୋଉ କହିଲି କାଲକାଟା ଯାଇକି ଛାନିଆ ହେଇକି ଅନେଇଛି। ଦେଖ, କଲିକତା ତତେ ବୁଲେଇ ନେବି, ଆସ ଯିବୁ ବୁଲି।
ବର୍ତ୍ତମାନ ଆସିଲା ହାରି ସେ ପ୍ୟାଣ୍ଟ ସାର୍ଟ ଅଳ୍ପ ଧରିକି ଆସିଛି।
କୁଆଡେ ଯିବା ବୋଲି ଘରେ କଣ କହିକି ଆଜି କୁଆଡେ ଯିବା ବୋଲି? କୁଆଡେ କୁଆଡେ?
କାଲକାଟା।
କାଲକାଟା ଯିବା? ନାଇଁ, ମୁଁ ତ କିଛି ଆଣିନି।
ଆରେ ଏଇଠୁ କାଲକାଟା ଶସ୍ତାରେ।
ହଉ ହଉ, ଚାଲ।
ରେଡି ଆଉ ଚାଲ।
ଚାଲ।
ଚାଲ। ରାତିରେ ବର୍ତ୍ତମାନ ଆଉ ଆଗରେ କୋଉଠି ଖାଇବାକୁ ମିଳିବ ନ ମିଳିବ, ସେଥିପାଇଁ ଏଇଠି ଆମେ ଖାଇଦଉଛୁ। ଆଉ ଇଟାମାଟି ପାଖ ହୋଟେଲ ମୟୂର। ଚାଲୁ ଖାଇବା ପାଇଁ। ଏଇଠି ଆମେ ଡିନରଟା ହେଇଯିବ। ହେଇଗଲା ପରେ ଡାଇରେକ୍ଟ କାଲି ସକାଳେ କାଲକାଟାରେ ଦେଖାହବା। ନାଇଁ ନାଇଁ, ଯିବେ ବାଦଲର ଆଉ ଆମ ଜିଜୁଙ୍କର ଯିବେ ଭୁବନେଶ୍ୱରରୁ ବାହାରି ସେ ଗୋଟେ ବାଇକ୍ରେ। ସେଇଠୁ ଗଲେ ଆମେ ଆପଣଙ୍କୁ ଦେଖେଇବୁ ଆଉ ଆଗକୁ କ'ଣ କ'ଣ କରୁଛୁ। ଆଉ ପାଇଲଟ ଅରବିନ୍ଦ ମହାନ୍ତି।
ଡୁଏଲ ପାଇଲଟ ଅଛି।
ବର୍ତ୍ତମାନ ଖାଇବା ଆସିଛି ହେରି। ନାଇଁ, ଆସିନି, ଅଧା ଆସିଛି, ଅଧା ଆସିନି, ଅଧା ଆସିଛି। ମୁଁ ଆଉ ଅଧା ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଆମର ତିନି ଏ ଇଏ ହେଲା ଆମିଷ ଭକ୍ଷ ଲୋକ ଶ୍ରାବଣ ମାସରେ। ଇଏ ତ ଏନି ଟାଇମ୍ ଇଏ ବି। ତନ୍ଦୁର। ଛି, ଛି, ଛି। ଆଉ ଇଏ ଶ୍ରାବଣ ମାସ ବୋଲବମ୍ ପାର୍ଟି ଆମର ବବୁଲେଇ ସାଧା, ଇଏ ବି ସାଧା, ମୁଁ ବି ସାଧା, ଆଜି ତ ସାଧା।
ଚିକେନ ଖାଉଛୁ।
ଗୋଟେ ବଡ଼ ଜାଗାରେ କଣ ଗଲା ଏସି।
ଆଉ ଗୋଟେ ରହିଗଲା ଖାଲି।
ମୋ ନାନ୍ ଆସିଲା ହାରି। ଆମର ରକି ଭାଇ ଆଉ ମୋର ଷ୍ଟିମ୍ ରାଇସ୍। ନାନ୍ କଣ ଏତେ ଏତେ? ତମର ନାନ୍ ନାହିଁ ଭାଇ? ଆଙ୍କର ନାନ୍, ମୋର ନାନ୍ ନୁହଁ। ନା, ଆମେ ଡାଏଟ୍ରେ ଅଛୁ, ଭାତ ଖାଉଛୁ। ବଟର ନାନ୍ ନା ଆମେ ଖାଇପାରିବୁନି। ଭାତ ଆଉ ଡାଲି, ଭାତ ଡାଲି ଆଉ ଆମର ମସରୁମ କଡ଼ାଇ।
ଏଥିରେ ବହୁତ କ୍ୟାଲୋରି।
ଆମର ଏବେ ଭାତ ଆସିଲା ହାରି, ଷ୍ଟିମ୍ ରାଇସ୍। ଭାଇ, ଡାଲିଟା ତାଙ୍କର ଖମ୍ବାଇରେ ଆସିଛି ହେରି। ଆମର ଚିକେନ ଜୁସ୍, ଚିକେନ କଷା, ସରି, garlic chicken, garlic chicken ଖମ୍ବ ରାଇସ୍, ଖମ୍ବ ରାଇସ୍। ଯିଏ ଯାହାର ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ମୋର ଖାଲି ଡାଲି ଆସିନି ବୋଲି ମୁଁ ଖାଇନି, ଆଉ ଖାଇଦେବି। ଆଉ
ଅଳ୍ପ ତେଲ ମସଲା ବନା ହେଇଛି।
ଏବେ ମସରୁମ କଢ଼ାଇ, ଅଣ୍ଡା ତଡ଼କା ଆଉ ଭାତ ଆଉ ଡାଲିଟା ଆସିବ। ଆଉ
ଲେମ୍ବୁଟା ଏମିତି ପଡ଼ିବ ଆଉ।
ମୁଁ ଏବେ ବର୍ତ୍ତମାନ ପରେ ସାହିର ଖମ୍ବର ବିଦାୟ ଜଣାଇବାକୁ ଆସିଛନ୍ତି। ଆମେ ତ ଏବେ ଯିବୁ ଭାରି କାଲକାଟା। ଆଉ ପରେ ସାହି, ଆମକୁ କଣ କହୁନ, ଆଶୀର୍ବାଦ ଫାଶୀର୍ବାଦ କି କଣ?
ଭଲରେ ଭଲରେ ଯିବ, ଭଲରେ ଭଲରେ ଗାଡ଼ି ଚଲେଇକି ଯାତ୍ରା କୁସୁମିତ ହଉ ତମର।
ହଁ, ଯାତ୍ରା କୁସୁମ।
ମୋ ପାଖକୁ ଟିକେ ଆସ। ଏଇ ଦେଖିଥିବ, ମୁହଁଟା ଦେଖ। ଇଏ ମୋ ଚ୍ୟାଲେଞ୍ଜ ବାଡ଼େଇଲା। ମୁହଁଟା ଦେଖ, ଲାଜ କରିବା ଦରକାର ନାହିଁ। ଚ୍ୟାଲେଞ୍ଜ ମାନେ ମୁଁ ସଜରେ ଘରେ ବସିଥିବା ଲୋକ, ମତେ କହିଲା କାଲକାଟା ଦେଖିକି ମାନେ ଯାଇକି ଟିକେ ଦେଖାଅ।
ନାଇଁ ନାଇଁ, ତମେ କୁଆଡେ ଯାଇପାରିବ କି? ତମେ ଏମିତି କହି କହି ରହିଯିବ।
କହି କହି ରହିଯିବ। ଆମେ କପିଳାସ ଯିବାର ଥିଲା ଆଉ ଘଟଗାଁ ତାରିଣୀ ଯିବାର ଥିଲା।
ଆମେ ଯାଇଥାନ୍ତେ, ହଁ। ବାସ୍।
ମତେ ଠିଆ ହେଲା ଯେ କହିଲା କାଲକାଟା ଯାଇକି ଦେଖିଲ। ତାକୁ ସକାଳ ପାଇଲେ କାଲି କାଲକାଟା ଭିଡିଓ କଲ୍ କରି ଦେଖିଲ।
ଏବେ ରିସେଣ୍ଟ ପାଖ।
Good job, good job, good job. ଚାଲ ଚାଲ।
ଏବେ ରିସେଣ୍ଟ ପାଖ
ନାଇଁ ନାଇଁ।
ହଉ, ଆମେ ଚାଲିଲୁ ଏବେ, ବାହାରିଲୁ ଆମେ। କେତେଟା ଟାଇମ୍? ଟାଇମ୍ ଭାଇ, ଟାଇମ୍ ଭାଇ, ଟାଇମ୍ ଭାଇ, କେତେଟା ଟାଇମ୍ ହେଲା? 12ଟା 9 ହେଲା। ଆମେ ଚାଲିଲୁ ଯାଇକି।
ଏଇଠି ଭାଇନା ଆଉ ବାଦଲ। ଏଇଠୁ ବାଦଲର ଆଉ ଭାଇନାଙ୍କର ବାଇକ୍ରେ ଯିବେ, ଆମେ ଚାଲିଲୁ ଯିବୁ କାରରେ, ଆଗ ପଛ ହେଇକି ଯିବୁ। ଆଁ? ହଁ, ଏମିତି ଚାଲିଛି ଟିକେ ଆଉ। ଚାଲ ଆସ।
ଆମେ କଲିକତା।
ରେଡି, ବାହାରିଲୁ ଏବେ ଭୁବନେଶ୍ୱରରୁ।
ଟାଇମ୍ ହେଇଗଲା 1:46।
ଟିକେ ବହୁତ ଲେଟ୍ ହେଇଗଲା, ମାନେ ପହଞ୍ଚିବାରେ, ଏବେ ଭୁବନେଶ୍ୱର ପହଞ୍ଚିବାରେ।
ଆମେ ଏବେ ଟୋଲଗେଟ୍ ପାଖରେ ଗୋଟେ ଦୋକାନଠି ଏମିତି ଦେଖିକି ରହିଲୁ। ଏଠି କ'ଣ ଟିକେ ଖା ପିଆ କରିକି ଯିବୁ ଆଉ ନାସ୍ତା ବଗେରା। ଆଉ ପୁରା ମାନେ ପୁରା ରେଡ଼ି, ଗାଡ଼ି ଆସିବ ବୋଲି ଗାଡ଼ି ପୁରା କାମ ଦାମ ହେଇ ସୋରୁମକୁ ଯାଇ ପଛପଟେ ଗୋଟେ ଆମର ଟୁରିଂ, ଏଟା କ'ଣ କହନ୍ତି ଏଠି ଆମର ମନେ ପଡ଼ୁନି, ଟୁରିଂ ବକ୍ସ ଫକ୍ସ କ'ଣ ଗୋଟେ ଲାଗି ସେ ପୁରା ରେଡ଼ି, କିନ୍ତୁ କାଦୁଅ ଫାଦୁଅ ଛିଟିକି ତା ଅବସ୍ଥା ନାହିଁ ଆଉ। ପୁରା ରେଡ଼ି, ପୁରା ମାନେ ପୁରା ରାଇଟ୍ ଇଏ। ଆଉ କାର୍ ଲାଗିଯାଇଛି, କାର୍ରେ ଟାଙ୍କି ଫୁଲ୍, ଜିଏସ୍ରେ ବି ଟାଙ୍କି ଫୁଲ୍। ଏବେ ସବୁ ଆମେ ନୟାଗଡ଼ରୁ ଆସିଛୁ, ବାହାରି ପଡ଼ିଲୁ ଏଇଠୁ। ତାଙ୍କ ଗାଡ଼ି ଷ୍ଟାର୍ଟ ହେଲେ ତାପରେ ଆମେ ତାଙ୍କ ପଛେ ପଛେ ଯିବୁ। ପାଇଲଟ ହେଇ ମୋ ପାଖରେ ବସୁଛନ୍ତି, ବବୁଲ ଭାଇ ଶୋଇଛନ୍ତି। ତାପରେ ସିଏ ମୁଁ ଆଉ 100 କିଲୋମିଟର ଭଳିଆ ଚଲେଇଦେଲେ, ତାପରେ ସେ ଚଲେଇ। ଅଭି ବସିଛି ସାଇଡ଼୍ରେ। ଆମେ ଚାରି, ସିଏ ଦୁଇ, ଛଅ ଜଣ, ଗୋଟେ କାର୍, ଗୋଟେ ବାଇକ୍। ସେ ଗଲେ ଆମେ ତାଙ୍କ ପଛେ ପଛେ ଯିବୁ ଆଉ ରେଡ଼ି।
ଏଇଟା ଭଲ ଲାଗେନି। ୱାଇପରଟା କାଟୁନୁ।
5ଟା 27 ହେଇଗଲା, ଆମେ ବାଲେଶ୍ୱର ବି ପହଞ୍ଚି ପାରୁନୁ। ତାପରେ ଟିକେ 8ଟା ହେଇଯିବ ବୋଧେ କୋଲକାତାରେ ପହଞ୍ଚିଲା ଆସିକି, ଆହୁରି 3 ଘଣ୍ଟା 2.5 ଘଣ୍ଟା ଲାଗିବ। ଏଠୁ ଯାହା ହେଲା କେତେ କିଲୋମିଟର ଆମେ ଆସିଲୁଣି? କେତେ?
20, 270, 275।
275 କିଲୋମିଟର ଆହୁରି ଅଛି।
ଆସିଛି 275।
ଆଉ ଆସିଛି ଆମେ 275 କିଲୋମିଟର।
ଆଉ ଅଛି 225 କିଲୋମିଟର।
ହଁ, ଆହୁରି 225 କିଲୋମିଟର ଭଳିଆ ଅଛି, 3 ଘଣ୍ଟା ଭଳିଆ ଲାଗିବ।
ହେଇଯିବ।
ଆଉ ପାଇଲଟ ହେଇ
ଏକ୍ସପର୍ଟ ଡ୍ରାଇଭର ଆମର ପଛରେ ବସିଛନ୍ତି, ହେଇଯିବ।
ତାପରେ ଅଭି କହୁଛି କି ୟା ପରଠୁ ଅଭି ଗାଡି ଚଲେଇବ। ଅଭି ଗାଡି ଚଲେଇଲେ ଆମେ ଘଣ୍ଟାଟରେ ଅଧଘଣ୍ଟାରେ ପହଞ୍ଚିଯିବୁ କାଲକାଟା।
ପାଖାପାଖି।
ସେ କହୁଛି ଆଉ ଆମେ ଶୁଣୁଛୁ ଆଉ। ସେ 15 ମିନିଟ୍ ଶୋଇକି ତାପରେ ଉଠିଲା ପରେ ସେ ଗାଡି ଚଲେଇବ, ଆମେ ଘଣ୍ଟାଟରେ ପହଞ୍ଚିବୁ କାଲକାଟା। ଆଉ ଅଛି କେତେ କେତେ କିଲୋମିଟର?
225।
ଆଉ 225 କିଲୋମିଟର ଆମେ ଘଣ୍ଟାଟେ ସେ ଲଗେଇଦବ।
ଏମିତି ଫୁସ୍କିନା।
ଏଠି ଯାଉଛୁ ତ କଣ କରିବା, ସକାଳ ହେଇଗଲା ଫାଇନାଲି। ଆଉ ସେମାନେ ଦି ଜଣ ପୁରା ଆଗରେ ଯାଇଛନ୍ତି, ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ ଏବେ ଆଉ।
ଲାଇନ୍ ଗାଡ଼ି ଅଛି।
ମାନେ ରାସ୍ତା ଏତେ ଖରାପ ଏବେ ଅଛି, ମାନେ ସିଙ୍ଗଲ we ମୁଁ ଦେଖିବା ଭିତରେ ମୁଁ ଏବେ 70 କିଲୋମିଟର ଡ୍ରାଇଭ୍ କଲି। 70 କିଲୋମିଟରରେ ମୁଁ ଏବେ 10 ଥର ସିଙ୍ଗଲ we ଭଳିଆ ରାସ୍ତା ଏବେ ଆସିଥାଏ, ମାନେ ପୁରା ଜାମ୍।
ରାସ୍ତା ମାନେ ମାନେ ଏମିତି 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 ଯିବାକୁ ପଡୁଛି ଦେଖ, ଏମିତି।
ଏତେ ଖରାପ ରାସ୍ତା।
ଗୋଟେ।
ହଁ, ଏବେ କୁଆଡେ ଯିବେ? ଏବେ କୁଆଡେ କଣ ହବ? ହଁ ଭାଇ, କୋଉଠି ଯିବେ? ହଁ ଭାଇ, ରେଡି।
ଫାଇନ ଲାଗିବ।
ଭାଇ, ପ୍ରୋ ରାଇଡର, ପ୍ରୋ ରାଇଡର ଭାଇ। ଏଇଠି ଦେଖନ୍ତୁ, ଗୋଟେ ଗାଡିଟେ ଯିବ ମାନେ ମିନିମମ୍ ମାନେ ଘଣ୍ଟାଟେ ପୂର୍ବରୁ ଠିଆ ହେଇଥିବ ବୋଧେ। ଆସ୍ତେ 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 ଯାଉଛନ୍ତି। ମାନେ ଅଲଗା ପ୍ରକାର ରାସ୍ତା କାମ ଏମିତି। ଗୋଟେ କୋଲକାତା ଚେନ୍ନାଇ ହାଇୱେ ରାସ୍ତା ଏଇଭଳିଆ ନାଇଁ। କୋଲକାତା ଚେନ୍ନାଇ ହାଇୱେ ଏଇଟା।
ଉଲ୍ଟା ହେଲାଣି କି ଚେନ୍ନାଇ କୋଲକାତା?
ସରି ସରି, ଚେନ୍ନାଇ ନାଇଁ, କୋଲକାତା ଚେନ୍ନାଇ। ଆଉ ଆମେ ଯାଉଛୁ ଚେନ୍ନାଇ କୋଲକାତା। ଏମିତି ଏମିତି ରାସ୍ତା କାମ ଚାଲିଛି ସବୁ, ଫ୍ଲାଏଓଭର ହଉଛି ଆଉ। କିନ୍ତୁ ଯିଏ ଆସିବ ଗାଡି ଏମିତି ଫସିକି ରହିବ, ଅଧଘଣ୍ଟେ ଘଣ୍ଟେ ଲେଟ୍ ହବ। ଆଉ ଏଇଥିପାଇଁ ହିଁ ଆମର ଲେଟ୍ ହେଲା ଏତେ। ତଥାପି ଆମେ ଘରୁ ବାହାରିଥିଲୁ 12ଟାରେ। ହଁ। ଏମିତି ସବୁ କନଷ୍ଟ୍ରକ୍ସନ କାମ ଚାଲିଛି। 15 ମିନିଟ୍ ହେଲା। କେତେ କିଲୋମିଟର ହବ ଆମେ ଆସିଛୁ? 4 କିଲୋମିଟରକୁ ଆମକୁ 15 କିଲୋମିଟର ଲାଗିଲା। ଯାଉଛୁ, କାମ ଚାଲିଛି, କଣ କରିବା। ଏବେ କେତେ ଟାଇମ? କେତେଟା? ନାଇଁ ନାଇଁ ନାଇଁ, ଟାଇମ କେତେଟା ହବ ଅଭି? ଟାଇମ 6ଟା 7ଟା ହବ, 6ଟା 5:40। ଏଠି ଚା ପିଇବାକୁ ଅଛୁ। ବବଲେଇ, ଚା ପିଅନି? ହଉ, ଚା ପିଅନି। ତମେ ଚା ପିଅ ଅଭି? ହଁ, ଠିକ।
চা খাবো আমি।
ଚାଟା ଖାବୋ।
খাবো।
ଚା ଖାବେ।
ଚାଟା ଖାओ।
আমি খাবো না।
इसके बाद नहीं पीना, सब खाना है।
ଏଇଠି ବାଲେଶ୍ୱରରେ ପହଞ୍ଚି ଯାଇଛି। ବାଲେଶ୍ୱରରୁ ଚା ଫା ଟିକେ ପିଇ, ସକାଳ ହେଲାଣି, ଚା ଫା ଟିକେ ପିଇ ବାହାରିବୁ ଆଉ। କଣ ହେଇଛି? ଗାଡି ଚେକ୍ ହଉଛି, ଗାଡି ଚେକ୍ ହଉଛି। ପିଆଜ ନୁହଁ, ଭୁର୍ସୁଙ୍ଗା ପତ୍ର ଏକା ଗୋଟେ ବାଡିଆ। ବାଦଲ ଏବେ ବାହାରି ପଡିବେ। ଆମେ ବି ବାହାରିଲୁ। ଆମର ସମସ୍ତେ ଏଇଠି ବବୁଲାଇ ବସି ପଡ଼ିଲେ, ତାପରେ ଏଇଠି ଅଭି, ତାପରେ ଚାଲ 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 ଚାଲ। କଣ ଆଉଥରେ କହିଲ, ଆଉଥରେ କହିଲ।
Let's go.
ଆଉଥରେ, ଆଉଥରେ, ଆଉଥରେ।
Oh yeah.
Ready.
ପାଣି ଖାবো।
ଚାଲ।
ହ୍ୟାଲୋ, କୋଉଠି ପାଇଲୁଣି? ଆରେ, ମୁଁ ଜାଣିପାରୁନି କୋଉଠି ପାଇଛି। ହଉ, ମୁଁ ତତେ ଲୋକେସନ ପଠଉଛି। ଓକେ।
ଆରେ, କିଏ ସେ? କାହାକୁ କହୁଥିଲା ଆସିବା ପାଇଁ?
ଆରେ, ଆମ କଲେଜ ସାଙ୍ଗଟା ଘରକୁ ବୁଲିବାକୁ ଆସିଛି।
ଆଚ୍ଛା।
କଣ କହୁଛୁ, ତୋ ପାଇଁ ଠିକ କର।
ୱେଷ୍ଟ ବେଙ୍ଗଲ ଭିତରେ ପଶି ଯାଇଛୁ। ଦେଖୁଥିବେ ଇଣ୍ଡିଆ ଗାଡି। ଏଇ ଗାଡି ଆପଣ ଦେଖିପାରୁନଥିବେ ଆମ ଓଡିଶାରେ, ଖାଲି ୱେଷ୍ଟ ବେଙ୍ଗଲରେ ଦେଖିବାକୁ ମିଳିବ। ହଁ, ଗାଡି ଦେଖିଲୁ, ସେଇଟା ଖାଲି ୱେଷ୍ଟ ବେଙ୍ଗଲ ଦେଖିବାକୁ ମିଳିବ।
ଆମ ଦୁଇଟା ଗାଡ଼ି, ବାଇକ୍ ଆଉ କାର ପଲ୍ୟୁସନ୍ ନଥିଲା। ଆମେ ତ ୱେଷ୍ଟବେଙ୍ଗଲ ସାଙ୍ଗେ ସାଙ୍ଗେ କ୍ରସ୍ କଲୁ, ମାନେ 100 ମିଟର ଆଗକୁ ଆସିକି ଏଠି ପଲ୍ୟୁସନ୍ଟା ବନଉଛୁ। ଏ ଭାଇଙ୍କ ପାଖରେ ଅଧଘଣ୍ଟା ପାଖାପାଖି ବସିଲୁନି, ଟିକେ ଲେଟ୍ ହେଉଛି, ନେଟ୍ ନଥିବା ସକାଶେ। ଏଇଠୁ ବାହାରି ପଲ୍ୟୁସନ୍ ହେଉଛି ଇମ୍ପୋର୍ଟାଣ୍ଟ, ନହେଲେ ଫାଇନ୍ ପକେଇ ନେବେ କାଲକାଟାରେ।
ଏଇଠି ଆମର ଗ୍ରୁପ
ବାଇକ୍ର ବାହାରି ପଡ଼ିଲା ଦିଟା ଏକ, ହଁ, ଦିଟା ଏକ 350। ରେଡ଼ି। ଆମେ ଏବେ ବାହାରି ପଡ଼ିଲୁ। ପଲ୍ୟୁସନ୍, ଇନ୍ସୁରାନ୍ସ, RC ସବୁ ରେଡ଼ି। 30 କିଲୋମିଟର ପଶିଗଲୁ।
ହଁ।
ରାସ୍ତା ମାନେ ଅଲଗା ପ୍ରକାର ଗୋଟେ ମାନେ।
ପୁରା ୱାଇଡ ୱାଇଡ ପୁରା।
ପୁରା ୱାଇଡ। ଗାଡି କ୍ରୁଜ ଲାଗିବ, ଗାଡି କ୍ରୁଜ ଲାଗିବ 100ରେ, ଗାଡି ଅଟୋମେଟିକ ଯିବ।
ବଢିଆ, ମାନେ ନଜର ବି ବଢିଆ ଅଛି। ଏପଟେ ଦେଖ, ଟ୍ରେନ କୁ ଇଏ ମାନେ ବିଲ।
ଟ୍ରେନ ଯାଉଛି, ଟ୍ରେନ।
ଭିଉ ଆସିଲେ ବଢିଆ ଅଛି।
ଆସ କୋଲକାତା, ତା ମଜା ଅଲଗା। ରାତି ସାରା ଜର୍ଣ୍ଣି କରିବ, ସକାଳ ହେଲେ କୋଲକାତା। ରୋଡ ଟ୍ରିପ୍ ମଜା ଅଲଗା।
ଆମେ ଖଡ଼ଗପୁର ପାଖାପାଖି ହେଲୁଣି। ଆହୁରି ଖଡ଼ଗପୁର ଅଛି।
5 କିଲୋ, 10 କିଲୋମିଟର।
10 କିଲୋମିଟର ଖଣ୍ଡେ ଅଛି। ଏପଟେ ଦି ଜଣ ପୁରା ଅରବିନ୍ଦ ଭାଇକୁ ଆଉ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ପୁରା, ଅବିର ଆଉ ଅରବିନ୍ଦ ଭାଇଙ୍କର।
ଏଠି ଟ୍ରକ୍ ଲାଗିଛି ଆଗରେ ଆଉ ଲମ୍ବିଛି ଟ୍ରକ୍ କଣ ଏପଟେ।
ଏପଟେ ଯାଉଛି ତ ରାସ୍ତାରେ ପୁରା ଟ୍ରକ୍ ପୁରା ଲାଇନ ପୁରା ଲମ୍ବିଛି ପୁରା ମାନେ ରାସ୍ତା ଟିକେ ଏବେ ୱାଇଡ ରୁ ଟିକେ ଇଏକୁ ଆସିଲା ଟିକେ।
ହଁ, 500 ମିଟର ଖଣ୍ଡେ ଲମ୍ବିଛି ଆଉ 500 ମିଟର।
ପଛରେ ତ ଆହୁରି ବହୁତ ଥିଲା ଇଏ। ଗୋଟେ ବହୁତ ସାରା ଟ୍ରକ୍, ମାନେ ଏପଟେ ଖାଲି ମାନେ ସରୁ ନାହିଁ, ଦେଖୁନ ଏପଟେ ଚାଲିଛି ତଥାପି।
ରପ୍ତାନି ଆମଦାନୀ ଅଧିକ ନା, ଇମ୍ପୋର୍ଟ ଆଉଟପୋର୍ଟ, ସେଇଥିପାଇଁ। ଗାଡ଼ି ଧରିକି ଆସୁଛି।
କେଜାଣି।
ରଙ୍ଗରେ ଗାଡ଼ି ଆଣିବ, ପୁଣି ଲାଇଟ୍ ଧରିକି।
ଏପଟେ ମାନେ ଖାଲି ସବୁଆଡେ ଦେଖିବ ଖାଲି ଫ୍ୟାକ୍ଟ୍ରି ଗୁଡା ଖାଲି, ମାନେ ଯୁଆଡେ ଦେଖିବ ଖାଲି ଫ୍ୟାକ୍ଟ୍ରି।
ମାନେ ଷ୍ଟାର୍ଟ ହବ ଇଣ୍ଡଷ୍ଟ୍ରିଆଲ, ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ, ହଁ, ସେମିତି ଆଉ।
ସେମିତି କହିବାକୁ ଗଲେ ଚଳିବ। ହଁ, ଭୁଲ ବି ହବନି।
ଓଡ଼ିଶାଠୁ ତ ଅଧିକ। ଓଡ଼ିଶାରେ ତ ଆମର କହିବାକୁ ଗଲେ କଣ କାଇଁ ଇଣ୍ଡଷ୍ଟ୍ରି କାଇଁ ଏଠି ହେଲେ ଆମର ମାନେ ଷ୍ଟାର୍ଟିଂ ହବ ଜାମଶେଦ, ହଁ, ଜାମଶେଦପୁର ଯେହେତୁ। ଟାଟା ଷ୍ଟିଲ୍ ତ ହେଇଥିବ ଆଉ।
ଜାମଶେଦପୁର ତ ଏପଟେ ସେଇପଟେ ହଁ।
ଟାଟା ଷ୍ଟିଲ୍ ହିଁ ହେଇଥିବ। ଆଉ ମେନ୍ ବଡ଼ ହବ୍ ହେଲା ଆମର ଟାଟା ଇଏ ତ ମ୍ୟାନୁଫ୍ୟାକ୍ଚର ଏଇଠି, ଟାଟାର ସବୁ ଦିକ ଗାଡ଼ି ଅବଭିୟସଲି ହବ ଆଉ।
ସେଥିପାଇଁ ଏପଟେ ଖାଲି ଟ୍ରକ୍ ଟ୍ରକ୍, ମାନେ ପୁରା ଖାଲି Truck ଦେଖାଯାଉଛି।
ଖାଲି truck। ରୋଡ ସାରା ଟ୍ରକ୍। ଓଡ଼ିଶା ଟୁ ୱେଷ୍ଟ ବେଙ୍ଗଲ ଆସିବ ମାନେ ଟ୍ରକ୍।
ମତେ ଲାଗୁଛି ଖଡଗପୁର ହିଁ ଅଧିକ ମତେ ଦେଖାଯାଉଛି ଖାଲି।
ହଁ, ଖଡଗପୁର ବି ବଡ଼ ଜଙ୍କସନ, ମାନେ ଟ୍ରେନ ର ତ ମାଲ ବା ମାନେ ମାଲ ଆମଦାନୀ ରପ୍ତାନୀ ପାଇଁ ବି ସୁବିଧା ତାଙ୍କର, ସେଇଥିପାଇଁ ଆଉ।
ସ୍କୁଲଟା ଭଲ ହେଇଛି, ଇଣ୍ଟରନ୍ୟାସନାଲ ସ୍କୁଲଟା।
ସ୍କୁଲ ପାଇଁ
ସବୁ ବସ୍ ସିଷ୍ଟମ ହେଇଥିବ।
ବସ୍ ସିଷ୍ଟମ ହେଇଥିବ, ଟ୍ରାନ୍ସପୋର୍ଟ।
ବସ୍ ଆଉ ହଷ୍ଟେଲ ଫଷ୍ଟେଲ ସବୁ ଥିବ ନା।
ଏଡ ବଡ ଏରିଆରେ।
ହଷ୍ଟେଲ ପୁରା ଥିବ ଏଠି, ମତେ ଲାଗୁଛି ହଷ୍ଟେଲ ଲାଗି।
ଏଠି ଗାଡି ଗୋଟେ ପଶି ଯାଇଛି।
ବହୁତ ସାରା ଗାଡି।
ଦେଖୁନ।
ଦେଖି ହବନି ତା ଲାଗି। ଦାଦା, ଖାଲି ଟ୍ରକ୍, ମାନେ ରାସ୍ତା ଗୋଟା କେମିତି ଖାଲି ଟ୍ରକ୍ ଏପଟେ।
ମାନେ ଏଇଟା ତ ଲମ୍ବିଯିବ ଗଲେ। ସେ ଭିତରେ ଗୋଟେ 400 ଟ୍ରକ୍ ଥୁଆ ହେଇଛି କି?
ହଁ, ହବ, ବହୁତ ସାରା ହବ। ଦେଖୁନ, ମାନେ ଖାଲି ଖାଲି ଟ୍ରକ୍ ଟ୍ରକ୍ ଖାଲି।
ଏଇଟା ତ
ଏବେ ପ୍ରାୟ ମାନେ ସିଟି ଭିତରେ ଯାଉଛୁ, ଏଣ୍ଟ୍ରି କରୁଛୁ।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବସ୍, KSRTC।
ମାନେ ପୁରା ପୁରୁଣା କାଳିଆ କୁହନ୍ତି ନା ସହର, ସେଥିରୁ ଗୋଟେ କାଲକାଟା।
ଏ ତ ଭାଙ୍ଗିଲା। ଏଇଟା କଣଟା କି? ଏଇଟା ପତଳା ଲାଗିଛି, ଏଇଟା କଣ?
କଣ ଗୋଟେ ଭିତରକୁ ଯିବା ପାଇଁ ରାସ୍ତା କଣ ଗୋଟେ ହେଇଛି।
ଏଇଟା ତ ଏପଟେ ଷ୍ଟ୍ରକ୍ଚର ଗୁଡ଼ା।
ନା, ଏପଟେ ଖାଲି ପତାକା, ଖାଲି ଷ୍ଟ୍ରକ୍ଚର ମାଳ ମାଳ ଖାଲି, ମାନେ ପୁରା ଫୁଲ ହେଇଛି ସହରଟା।
ଏଇଗୁଡ଼ା
ଏଇଟା ତ ଚଳିବ। ନା ନା, ଆହୁରି ଅଛି ନା।
କଲର।
ପୁରା କଲରଫୁଲ ବସ୍ କାଇଁ?
ସେଇଠି ଭିତରେ ଗୋଟେ ଥୁଆ ହେଇଛି ଗୋଟେ।
ଏଇଠି ଏଇଠି ଜଣା ପଡ଼ିଲାନି।
ହେଇଗଲା।
ଶୋଇପଡ଼ିଲା।
ଏଇଠି ଶୋଇଥିଲା, ତାପରେ ଭଲରେ ଶୋଇଲା, ଏଇଠି ଶୋଇଥିଲା।
ଆଗରେ ଦେଖ। ଏବେ ଗୋଟେ ମାର୍କେଟ, ଗୋଟେ ହାଟ ହଉଛି, ତା ପାଖାପାଖି ଅଛୁ। ଆଉ ଏଇଠୁ କାଲକାଟା 30 କିଲୋମିଟର ଭଳିଆ। ବାଦଲ ଆଉ ଆମ ଭାଇନା କଣ ଆଖିରେ ଗୋଟେ ପୋକ ପଡି ଯାଇଥିଲା ଯେ ମେଡିକାଲରେ ସେ ଦେଖେଇକି ଆସିଲେ। ଆମେ ତାଙ୍କୁ କହିଥିଲୁ ଆସିବାକୁ, ଶଳା ଆସିଲେନି, ମାନେ ଆମକୁ ଡାକିଲେନି, ସେ ପଳେଇଲେ ଦି ଜଣାକ। ଆମେ ତାଙ୍କ ପାଇଁ ଏଇଠି ଅପେକ୍ଷା କରିକି କଣ ଟିକେ ଧରିକି ଆସିବୁ ଖାଇବା ପାଇଁ। ଆଉ ଓ ପଲ୍ୟୁସନ ବୋପା ମା! ଗାଡି ଦେଖ ଗାଡି। ସେପଟେ ଚାଲିଛି ଆମର ହାଟ ଗୋଟେ ଚାଲିଛି, ଏପଟେ ଯାଉଛୁ ଆମେ କେକ୍ ବିସ୍କେଟ୍ କଣ ଟିକେ। ଏପଟେ ତ ଆମ ଓଡ଼ିଶା ଭଳିଆ ବରା ଚପ୍ ବୋଧେ ମିଳିବନି, କଣ ଟିକେ ଦେଖିକି ଆଣିବା ହାରି କଥା। ଆଉ ପାଇଲଟ ଭାଇ ମୁଁ ଯାଉଛୁ କଣ ଟିକେ ଦେଖିକି ଖାଇବା ଆଣିବୁ। ଆଉ ଏଇଟା ଗୋଟେ ଚାଲିଛି ହାଟ ଏ ପଛପଟେ।
আমাদের তো এমনি ডাক্তার থাকে, আরো কলকাতা থেকে আসছে, আর ইগর পিজি দিকে
ଗୋଟେ ବଡ ହାଟ ଲାଗିଛି।
ওই তো কাণ্ড খাপড়া বাস স্ট্যান্ড।
ଆଜି କୋଉ ବାର କି? ଆଉ ହୋ, ଆଜି ରବିବାର, ସଣ୍ଡେ। ପରିବା ମାର୍କେଟ ସଣ୍ଡେ ଆଜି, ସେଇଥିପାଇଁ ଟାଇମ୍ ମୁଁ ଅଭି ଚାଲି ଚାଲି।
আর এটা
ଦେଖିବା କଣ ଟିକେ ଖାଇକି ଯିବୁ ଆଉ, ଖାଇକି ନହେଲେ ନେଇକି ପଳେଇବୁ ଆଉ, ଗାଡ଼ିରେ ଖାଇଦବୁ ଆଉ। ଏଠି ଗୋଟେ ଜିନିଷ ମିଳୁଛି, ଗେଣ୍ଟା ମାଉସୀ, ଗେଣ୍ଟା ଯୋଉ କହନ୍ତି, ପୁରା ଗେଣ୍ଟା ମାଉସୀ ଛଡ଼ଉଛନ୍ତି, ତାର ମାଂସ ଏମିତି ବାହାର କରିକି ଦଉଛନ୍ତି ଆଉ। ଏଇଠି ଗୋଟେ ମାଛ, ଗୋଟେ ଜିଅନ୍ତା ମାଛ, ଏଟା ଗୋଟେ ମାଗୁର ବୋଧେ, ମାଗୁର ମାଛ, ମାଗୁର, ପିଜୁଳି।
ସବୁ ପ୍ରକାର
ସବୁ ପ୍ରକାର ମାନେ ଫଳ, ତାପରେ ଆମର ସବୁ ପନିପରିବାଠୁ ଆରମ୍ଭ କରିକି ଏଇଠି ଆମର ମିଳୁଛି ସବୁ ବ୍ରସ୍, ପେଷ୍ଟ, ଲାଇଟର, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ମିଳୁଛି ସବୁ। ଏପଟେ କିଛି ଖାଇବା ମିଳିବନି ନା? ଏପଟେ ହାଟଟା ଲାଗିଛି ଆଉ ଆର ପଟକୁ ମିଳିବ, ଆର ପଟକୁ ପଳେଇବା ଆଉ। ଚାଲ ଚାଲ। ଆପଣ ଜାଣିଥିବେ ଏଇଟା ସମ୍ପୂର୍ଣ୍ଣ ଲିଗାଲି କୋଲକାତାରେ କେବଳ ଖେଳିବା ପାଇଁ। ଡିଅର 1 କରୋଡ଼ ଆଉ ଗୋଟାକ 6 ଟଙ୍କା ଲେଖେ। ଆଉ କୋଲକାତାରେ ଯୋଉଠି ଦେଖିବେ ଏଇଗୁଡ଼ା ଡିଅର 1 କରୋଡ଼, ଡିଅର 1 କରୋଡ଼ ଯୁଆଡ଼େ ଦେଖିବେ। କଣ କହିଲେ? ହଁ, ଏଇଠି ଗୋଟେ ଜଳଖିଆ ମିଳୁଛି। ହଁ, ଏଇଠି ବାସ୍ ବାସ୍ ସବୁ ମିଳୁଛି ଏଇଠି। ହଁ, ସିଓର ସିଓର। ଆମେ ଗୋଟେ ଛୋଟ ଜଳଖିଆ ଦୋକାନଟେ ପାଇଲୁ, ଏଇଠୁ କଣ ଟିକେ ଦେଖିକି ଖାଇବା ନେଇଯିବୁ ଆଉ। ଏମିତି ତ ଖାଇବା ଗୁଡ଼ା ପୁରୀ
କେତେ ଟଙ୍କା ନବ?
50 ଟଙ୍କା, 60 ଟଙ୍କା। ହଁ, ସବୁଥିରୁ ଚାରିଟା ଲେଖା ଆଣିଥିବ।
100 ଟଙ୍କା ନେଇଯାଉଛି।
ହଁ, ଆଉ ସେପଟେ କଣ ଅଣ୍ଟା ଫଣ୍ଟା ବି ରଖିଛନ୍ତି, ଅଣ୍ଡା ସେଠି, ଲଚ୍ଛା ପରଟା, ଘୁଗୁନି ଏମିତି ଅଛି। ଆଉ ଖାଇଦେବା କଥା ଯାହା ମିଳୁଛି ଯୋଉଠି। ହଁ, ପାର୍ସଲଟା ହେଇଗଲା, 100 ଟଙ୍କାରେ ଆମେ ଜଳଖିଆ ନେଇଗଲୁ। ଏପଟେ ଦେଖନ୍ତୁ, ଏ ଭାଇ ଆମର ମୁଢ଼ି କି ଆଳୁ ଚପ୍ ଖାଉଛନ୍ତି, ମୁଢ଼ି କି ଆଳୁ ଚପ୍। ଏଇଟା ସବୁ ଏମିତି। ଏ ଭାଇ ଏଇଠି ଆମର ପରଟାକୁ ତରକାରୀ ଗୋଟେ ଖାଉଛନ୍ତି, ଲଚ୍ଛା ପରଟାକୁ ତରକାରୀ। ସମସ୍ତେ ଏଇଠି ଲଚ୍ଛା ପରଟାକୁ ତରକାରୀ ଖାଉଛନ୍ତି। ଅଲଗା ପ୍ରକାର, ମାନେ ଫୁର୍ସତ ନାହିଁ ସେ ଆର ପଟକୁ ଯିବାକୁ ବି। ମାନେ ଅଲଗା ପ୍ରକାର ଗାଡ଼ି, ବହୁତ ପପୁଲେସନ ଅଧିକ, ପଲ୍ୟୁସନ ବି ପ୍ରବଳ। ଆଉ ପପୁଲେସନ ଯୋଉଠି ପଲ୍ୟୁସନ ଏଇଠି ଆଉ। ହଁ, ମେହେଙ୍ଗାଇ ବି ଅଧିକ। ଆଳୁ ଚପ୍ ଗୋଟା 7 ଟଙ୍କା, ପୁରୀ ଗୋଟେ ଛୋଟ ଛୋଟ ଆମ ଆଡ଼େ 2 ଟଙ୍କା ହବ, ଇଆଡ଼େ 5 ଟଙ୍କା ଲାଗେ। ଆଉ ଇଆଡ଼େ ତ ମୁଢ଼ିକି ଆଳୁ ଚପ୍ ଖାଉଛନ୍ତି। ଆଉ ମାନେ ଆମ ଆଡ଼େ ଦେଖ, ଟ୍ରେକର ଦେଖିଥିବେ, ଏଇଠି ଗୋଟେ ଟ୍ରେକର ଦେଖନ୍ତୁ, ଟ୍ରେକର ଲୋକ ଯାଉଛନ୍ତି।
ଆଳୁ।
ଆଳୁ ଦମ 20 ଟଙ୍କା।
20 ଟଙ୍କା।
2 ପିସ୍ ଆଳୁ, ଚାରିଟା ପୁରୀ, 20 ଟଙ୍କା।
ଏତିକି ଏତିକି ହେଲା 20 ଟଙ୍କା।
10 ଟଙ୍କା ହେଇଥାନ୍ତା ଗୋଟେ, 2.5 ଟଙ୍କା ଲେଖେ ହେଇଥିଲେ ଆଉ।
ହଁ, ପୁରା ଡବଲ ଡବଲ ସବୁ ରେଟ୍, ଡବଲ ଡବଲ ସବୁ ରେଟ୍ ଏପଟେ ସବୁ।
ମାନେ ଡବଲ ନୁହଁ ଯେ, ଦେଢ଼ ଗୁଣ ରେଟ୍ ନୁହଁ ଆଉ କଣ।
ହଁ, ସେଇଭଳିଆ ପପୁଲେସନ ହିଁ ସେମିତି ଖାଉଛନ୍ତି।
15 ଟଙ୍କା ନବା କଥା।
ସେଇ କଥା।
ଗୋଟେ ଏଡ଼ିକି ଏଡ଼ିକି
ବସ୍, ଟ୍ରକ୍, କାରକୁ ପଡ଼ିଯିବ ନା କାର ଯିବନି?
ହଁ, ଏଇଠି ବା LCB ଲେଖା ହେଇଛି। ଏଇଟା ହଉଛି କୋଲକାତା ଏଣ୍ଟ୍ରିର ଫାଷ୍ଟ ଟୋଲ ଗେଟ୍। ଆଉ ଓଡ଼ିଶାର ଆସିବା ଭିତରେ ଏଇଟା ହଉଛି 8 ନମ୍ବର ଟୋଲ ଗେଟ୍। ଏଇ 8 ନମ୍ବର ଟୋଲ ଗେଟ୍ଟା ହଉଛି ଲାଷ୍ଟ ଟୋଲ ଗେଟ୍ କୋଲକାତା ଯିବା ପାଇଁ। ରେଡ଼ି। ହଁ, ଫାଷ୍ଟଟ୍ୟାଗ ଫିଟିଗଲା ଏବେ ପୁରା। ମାନେ ଏଇଟା ଲାଷ୍ଟ ଟୋଲ ଗେଟ୍ ଥିଲା, ଏବେ ଆମେ କୋଲକାତା ଭିତରେ ପୁରା। ତାପରେ ଏଇଠୁ ହାୱଡ଼ା ହେଇକି ଆମେ ଯିବୁ ଖିଦିରିପୁର ଆଉ।
ଓଡ଼ିଶାରୁ ଯଦି କାଲକାଟା ନା ଆସେ, 8ଟା ଟୋଲ ଗେଟ୍ ଭାଇ, ତା ପାଇଁ ଟ୍ରେନରେ ପଳେଇ ଆସିବୁ। 8ଟା ଟୋଲ ଗେଟ୍ ପଇସା ଦେଇ ଦେଇ ଏତିକି ଟଙ୍କା ଆସିବୁ, ଏତିକି ତେଲ କାରରେ ପଡ଼ିକି ଆସିବୁ, ଟ୍ରେନରେ ପଳେଇ ଆସିବୁ, ବାଇକରେ ଆସିବୁ।
ବାଇକରେ ଆସିଲେ ଟୋଲ ଫ୍ରି। ରେଡ଼ି, ବାଇକ୍ ଧରିବ ଯେ, ବାକି ବାଇକରେ ଆସିଲେ ଟିକେ
କିନ୍ତୁ ଏଇଟା ସୁବିଧା ଗୋଟେ କାରରେ ଯୋଉ ଆମେ ଏବେ ଆସିଲେ, ମାନେ ଯେତେବେଳେ ମାନେ ଏକ୍ସଚେଞ୍ଜ, ତୁ ଯେତେବେଳେ ଗାଡି ଡ୍ରାଇଭିଂ କରୁଥିଲୁ, ମୁଁ ଯେତେବେଳେ ଶୋଏ, ସେଇ ଜିନିଷଟା ଭଲ ଟିକେ।
ବାସ୍, ସେଇଟା ହଉଛି ଗୋଟେ ପ୍ଲସ୍ ପଏଣ୍ଟ।
ଏଇଟା କ୍ଲାସରେ ଏଇଟା ଭଲ ଲାଗିବ।
ଆମେ ଏଠି ବସୁଛୁ, ଯାଉଛୁ, ଆଉ ଆମ ପଛରେ ଆସୁଛନ୍ତି ବାଦଲ ଆଉ ତାଙ୍କ ଭିଣେଇ। ଆଉ ପାଇଲଟ ଭାଇ, କଣ ଶୁଆ ଶୁଇ କରିଥିଲ କି ନା ଶୋଇନ ତମେ?
ମୁଁ ଆଉ ଶୋଇନି ତ, ସମସ୍ତେ ହେଲେ ଶୋଇଛ।
ଅଭି ଟିକେ ଶୋଇଥିଲା ବୋଧେ। ଆଉ ବବୁଲା ତ ଆମର ଶୋଇଲେ କେତେ ଘଣ୍ଟାଟେ, ଦେଢ ଘଣ୍ଟା, ଦେଢ ଘଣ୍ଟା ଭଳିଆ ଶୋଇଲେ। ତାପରେ ଏବେ କାର ଡ୍ରାଇଭିଂ କରୁଛନ୍ତି। ଆଉ ମୋର ଲାଇସେନ୍ସ ନାହିଁ ନା, ମୁଁ ଗାଡ଼ି ଚଲେଇବା ଜାଣିଛି, କିନ୍ତୁ ଲାଇସେନ୍ସ ନାହିଁ ମୋର। ଖାଲି ବାଇକ୍ ଲାଇସେନ୍ସ ଅଛି। ଆଉ ଏଇ ଭିତରେ ଗାଡ଼ି ଚଲେଇଲେ ଯାହା ହବ ଛାଡ଼। ଆଉ ପୁଣି ଓଡି ନମ୍ବର ଦେଖିଦେଲେ ୱେଷ୍ଟବେଙ୍ଗଲ ପୋଲିସ କର ଆଉ ଟିକେ ଡେଇବି।
ଜାଣିଥିବ।
ଯାହା ଫାଇନ୍ ଫାଇନ୍ ପକେଇବେ।
କାଲକାଟା ପୋଲିସ ମାନେ ରିଲ୍ସ ଫିଲ୍ସ ସବୁ ଦେଖି ଜାଣିଥିବ କୋଉ ଭଳିଆ କାଲକାଟା ପୋଲିସ, କହିବାକୁ ବି ପଡିବନି।
ଓଡି ନମ୍ବର ଦେଖିଦେଲା ମାନେ ହାତଟା ମାରିବାଟା ସୁନିଶ୍ଚିତ।
ହେଲା, ସେ ତମ ପାଖରେ ସବୁ ଜିନିଷ ଥାଉ, ଡକୁମେଣ୍ଟ ଥାଉ, ଯାହା ବି ଥାଉ।
ସବୁ ସବୁ XYZ ଯାହା ବି ଥାଉ।
ସେ ଭାଇ ତାଙ୍କ କାମ ହେଲା ଭାଇ, ଫାଇନ ପକେଇ ପଇସା ନେବାଟା ନେବେ।
ଆମର କଣ ଭାଇ, ଆମର ଝିନଝିଟେ ଦରକାର ନାହିଁ। ଟଙ୍କା 500 ଦିଅ ପଛେ ଆସ, ଆଉ କଣ କରିବ? ଯେମିତି ହେଲେ ବି ସେଇଆ, ଖାଲି ଗୋଟେ ଜିନିଷ, ଖାଲି ପୋଲିସଙ୍କ ଦାୟରୁ ରକ୍ଷା, ସେତିକି ହେଇଗଲେ ଆମେ ଗାଡି ଥୋଇକି
ବୋଲେ ଭାଇ, ମୁଁ ଦେଖିଲି ମାନେ ଆମ ଭାରତ ଭିତରେ ଗୋଟେ ହେଲା କାଲକାଟା ଗୋଟେ ଜାଗା ଟ୍ରାଫିକ ର ପୋଲିସ, ଆଉ ଏଇଠାର ଯୋଉ ବସ୍ ମାନେ ଆଉ ସବୁ ଯେତେକ ଡ୍ରାଇଭର ମାନେ ଗାଡି ଚଲା ଭାଇ, ତମେ ନୂଆ ଗାଡିଟା ଆଣିଥିବ ନା, ଏଠି କବାଡିରେ ବିକିଲେ ବି ସେ ନେବେନି।
ହେଭି ଡ୍ରାଇଭର।
ସେ ଭାଇ ଯୋଉ ବାର ଚଲଉଛନ୍ତି ଗାଡି, ସେ ତମ ଉପରେ ଚଢେଇକି ପଳେଇବେ। ଏଇଥିପାଇଁ ଦେଖି କାଲକାଟାରେ ଆଉଛ, ଦେଖି ଚାହିଁ ଗାଡିଟା ଚଲେଇବ ଭାଇ, ସ୍ଲୋ ସ୍ଲୋ ଯାଅ, କିଛି ଆବଶ୍ୟକତା ନାହିଁ।
ଆରାମସେ।
ଯିବାଟା।
ତମେ ବି ଭଲସେ ଯାଉଥିଲେ ଅନ୍ୟ ଜଣେ ଆସିକି ବାଡେଇ ଦବ ତମକୁ।
ତମେ ଯଦି ଅତର୍ଚ୍ଛା ହେଇକି ଯିବ ନା, ହଁ, ଗାଡିର ଅବସ୍ଥା ରହିବନି, ରାମ୍ପି ଦେଇଥିବେ ଗାଡି।
ଗାଡି ବାଲା ଆସିକି 2025 ଗାଡି 2030 ଗାଡି ଭଳିଆ ଦେଖାଯିବ।
ଧୁରନ୍ଧର ଡ୍ରାଇଭର ଗୋଟେ।
ସାର୍ ଆମର ଗାଡି ଚେକ୍ ଫେକ୍ କଲେ, ସବୁ ଗାଡି ଓକେ ଅଛି। ତାପରେ ଏବେ ଆମେ ଯିବୁ ହାୱଡ଼ା। ଆଉ ଏବେ କୋଲକାତା ଭିତରେ ଏଣ୍ଟ୍ରି ତ କରିଦେଇଛୁ। ଏଇଟା ଗୋଟେ କଣ ଛୋଟ ବ୍ରିଜଟେ ପଡୁଛି, ତାପରେ ଟ୍ରେନ୍। ହଁ, ଛୋଟ ବ୍ରିଜଟେ, ହଁ, ଛୋଟ କେନାଲ ଭଳିଆ ଗୋଟେ ଯାଇଛି ସେଇଠି। ଓହୋ, ଏଇଟା ନା ନା, ଏଇଟା ହିଷ୍ଟିଂ ନୁହଁ, ହିଷ୍ଟିଂଟା ଆଗରେ। ଚାଲ ଚାଲ, ହିଷ୍ଟିଂ ଆଗରେ। ଏଇଠି ଆମେ ନ୍ୟୁ ଯୋଉ ଆମର ସେକେଣ୍ଡ ବ୍ରିଜ ପରେ ଯାଇକି ହିଷ୍ଟିଂ ପଡିବ। ମାନେ ହାୱଡ଼ା ପୋଲରେ ବଡ ଗାଡିକୁ ଆଲାଉ ନାହିଁ, ସେଥିପାଇଁ ଆଉ ଗୋଟେ ହେଇଛି ସେକେଣ୍ଡ ବ୍ରିଜ, ସେଇଟା ଆଗରେ ଅଛି। ଆମେ ଦେଖେଇବୁ ଆପଣମାନଙ୍କୁ ଆଗରେ। ଆଉ ସେକେଣ୍ଡ ବ୍ରିଜ ସେଇଟା ବି ଭଲ, ମାନେ ସୁନ୍ଦର, ମାନେ ଗୋଟେ ଭଲ ଲାଗୁଛି ଦେଖିବାକୁ ଗୋଟେ। ହାୱଡ଼ା ବ୍ରିଜ ଉପରେ ମାନେ ବହୁତ ବଡ ବଡ ଗାଡି ଗଲେ ସେ ଡ୍ୟାମେଜ ହେଇଯିବ ନା ଏବେ, ସେ ବହୁତ ଦିନର ଯୋଉ ବ୍ରିଜ। ଯାଉଛୁ ଦେଖେଇବୁ ଆଉ।
ଜଙ୍କସନ ଏଇଟା, ଇଏଟା।
ଆଁ?
ଜଙ୍କସନ।
ଏଇଟା କଣ ସାତରା? ଓହୋ, ସନ୍ତରାଗାଛି ଜଙ୍କସନ ଏଇଟା, ସନ୍ତରାଗାଛି ଜଙ୍କସନ। ବାସ୍ ବାସ୍ ବାସ୍, ସନ୍ତରାଗାଛି। ରାସ୍ତା ରେଡି। କୋଲକାତା ପଶୁ ପଶୁ ଏମିତି ରାସ୍ତା ଏକ ନମ୍ବର। ପରେ ସେ ଭିଡ଼ିଓ କଲ୍ କରୁଛି, ପରେ ସେ ଭିଡ଼ିଓ କଲ୍ ଉଠେଇବନି, ସରି। କୋଉଟା ଟୋଲ ମାନେ ଏଇଟା? ନାଇଁ ନାଇଁ, ହଁ ହେ, ଏଇଟା କଣ କେତେ ଟଙ୍କା ହବାକୁ ପଡିବ ନା କଣ? ଚାଲିଏ ଚାଲିଏ ଚାଲିଏ। ଓ, ଏଇଠି ଆହୁରି ଗୋଟେ ଟୋଲ।
କାଟିକି ଆଉଥରେ କରୁନୁ, ଏକାଥରେ ଏତେ ଲମ୍ବା କରିବୁ, ଏଇଟାରେ ଚାଲୁ।
ଆଜି ଚାଲୁ ଆମେ ସେକେଣ୍ଡ ବ୍ରିଜ। ମାନେ ଏଇଟା ମାନେ ବହୁତ, ମାନେ ବହୁତ, ମାନେ ମୁଁ ତ ଜାଣିନି, ମୁଁ ଯେତିକି ଜାଣିବାରେ ଏଇଟା 8-10 ବର୍ଷ ହବ ବୋଧେ। କିନ୍ତୁ ମାନେ ହାୱଡ଼ାଟା ପଡିବ।
ହାୱଡ଼ାଟା ଉପରେ ଛାଡୁନାହାନ୍ତି ଜାଣିକି ସେଥିପାଇଁ ଆଉ।
ହାୱଡ଼ା ବି ଦେଖାଯିବ ଏଠୁ, ଆପଣମାନଙ୍କୁ ଦେଖେଇବୁ। ଏଇଟା ରାଇଟ୍ ଲେଫ୍ଟ ସାଇଡ୍ରେ ବୋଧେ ହାୱଡ଼ା ପଡ଼ିବ।
ଏଇଟା ବନ୍ଦ କର। ଓଏ, ସୋନରୁ ବାହାର ଭିଡ଼ିଓଟା କରେ।
ଏଇଟା ଏଇଟା ଦେ। ଆର ଏଇଟା ଦଉନ।
ଏଇଟା ଦେ।
ହାୱଡ଼ା ବି ଦେଖାଯିବ ଏଇଠୁ। ଏଇଟା ଆମେ ଏବେ ହୁଗୁଳି ନଦୀ ଉପରେ ଅଛୁ। ହାୱଡ଼ା ଏଇପଟେ, ବାଁ ପଟେ, ଏଇପଟେ।
ଏଇ ହାୱଡ଼ାଟା ଏପଟ ସାଇଡ୍।
ହଁ।
ହଁ।
ଏଇଟା ସେକେଣ୍ଡ ବ୍ରିଜ। ଆପଣ ଏଇଠି ଦେଖାଯାଉଥିବ ନା ଦେଖାଯାଉନଥିବ ବୋଧେ। ହାୱଡ଼ା ସେପଟେ ଅଛି। ହଁ, ଏଇ ଉପରେ ଲେଖା ହେଇଛି welcome. ଏଇଗୁଡ଼ା ରାତିରେ ବି ଲାଇଟ୍ ଜଳୁଛି। ମୁଁ ତ ଆଉ ଥରେ ଆସିଥିଲି ରାତିରେ, ଏପଟେ ମଉସା ଆସିଥିଲେ ଛାଡ଼ିବାକୁ। ଏଇପଟେ ମାନେ ଏଇ welcome ଆଉ ଯୋଉ ଦିପଟ ସାଇଡ୍ ଏମିତି ଇଏ ହେଇଛି।
ଅଛି ତା ସପୋର୍ଟ ଗୁଡା, ଏଗୁଡା ସବୁ ଲାଇଟ୍ ଜଳୁଛି, ଗୋଲ୍ଡେନ କଲର।
କାମ ଚାଲିଛି ବୋଧେ।
ୱାର୍ମ ଲାଇଟ୍ ଲାଗୁଛି। ଆଉ ଏଇଟା ଲାଗିଲେ ସେଇଟା ଆମେ ଆଜି ରାତିରେ ସେଇପଟୁ ଏପଟେ ଦେଖ କେତେ ଜାହାଜ ଲାଗିଛି।
ହଁ, ଏଇ ଭାଇ, କେତେ କି?
ଦେଖିଲୁ ଅଭି, ଏ ଜାହାଜ ଗୁଡା, ଏଇଗୁଡା ଆମେ ଆସିବା ରାତିରେ ହାୱଡ଼ାରେ, ଆମେ ବୋଟରେ ବସିକି ବାବୁଘାଟ ଆସିବା, ଆଳତି ଦେଖିବା, ତାପରେ ଏଇ ବ୍ରିଜଟା ଦେଖିବୁ। ଯଦି ଲାଇଟ୍ ଜଳୁଥିବ ତ ଭଲ କଥା, ନ ଜଳୁଥିଲେ ନାହିଁ। ଆଉ ଲାଇଟ୍ରେ କିନ୍ତୁ ବଢିଆ ଆସିବ ଲାଇଟ୍ଟା।
କହୁଛୁ ପଡି ପଡି ଯିବ ସେଇଥିରେ।
ନା, ଏତିକି ତ ରେଡି ଆଉ ବଢିଆ ଭିଉ।
ତାକୁ ହ୍ୱାଇଟ୍ ଲଗେଇ ଦଉନୁ, ହ୍ୱାଇଟ୍ କରିଦେ, ଏଇଟା ବଢିଆ ଦେଖାଯିବ।
ନାଇଁ ମ, ଆଉ ଏଇଟା ଆମେ ପହଞ୍ଚିଗଲୁ।
ହଁ ଯେ।
ଏଇଟା ଗୋଟେ ଜାଗା ହଉଛି ହିଷ୍ଟିଂ। ବାଦଲର ଆଉ ଯୋଉ ଭାଇନାଙ୍କର ସିଆଡେ ପଳେଇଛନ୍ତି, ତାଙ୍କୁ ଡାକି ଦେଇଛୁ ଏପଟକୁ। ଆଉ ଆମେ ଏଇଠି ଯାଉଛୁ ତ ଏଇଟା ଆମେ ହିଷ୍ଟିଂ ପହଞ୍ଚିଲୁ। ହିଷ୍ଟିଂରୁ ବର୍ତ୍ତମାନ ଯିବୁ। ହଁ, ଧରିବେ ତ। ଆଉ ଥରେ ଗାଡି ଅଟକେଇଲେ ଆମର, ସାଇଡ କରିଦିଅ।
ହ୍ୟାଲୋ।
ଏଇଟା ହଉଛି ଆମର ଫ୍ୟାନ୍ସି ମାର୍କେଟ।
ସେଠି ମତେ କହିବ ଦି ପଟେ ଥିଲା।
ଖିଦିରପୁର। ଖିଦିରପୁର। ଆମେ ଯିବୁ ବର୍ତ୍ତମାନ ଫତେପୁର, ମାଉସୀ ଘର କ୍ୱାର୍ଟରକୁ, ସେଇଠି ରହିବୁ। ତାପରେ ଉପରବେଳା ବୁଲିବାକୁ ଆସିବୁ ଆଉ ବାବୁଘାଟ, ଏମିତି ହାୱଡ଼ା ଫାୱଡ଼ା ଯାହା ଦେଖିକି ବୁଲିକି ଆସିବୁ। ଏଗୁଡ଼ା ତ ଫ୍ୟାନ୍ସି ମାର୍କେଟ, ଆଉ ଭିତରେ ଅଛି ଏଗୁଡ଼ା, ବାହାରେ ଯାହା ଫୁଟପାଥରେ ଜିନିଷ ମିଳୁଛି।
ମ୍ୟାପ ଦେଖ, ମ୍ୟାପ ଘାଟ ନାହିଁ।
ଆଉ ମ୍ୟାପ୍ ଦେଖି ଦେଖି ଯାଉଛୁ। ମୁଁ ତ ଭଲସେ ଜାଣିନଥିଲି, ବସରେ ଯିବା ଆସିବା କରୁଥିଲି, କାରରେ ଆସୁଛୁ ଯଦି ସେଥିପାଇଁ ରୋଡ ଟିକେ ଜାଣିପାରୁନି, ସେଥିପାଇଁ ମ୍ୟାପ୍ ଦେଖି ଦେଖି ଯାଉଛୁ।
ଖିଦିରପୁର ମାରିବା ନା ଫତେପୁର ମାରିବା କିରେ?
ଆଚ୍ଛା, ଏଇଠୁ ମୁଁ ରାସ୍ତା ଦେଖିଛି।
ଦେଖିଛ?
ଦେଖିଛୁ, ଆମ ଓଡିଶାରେ ଏମିତିଆ ଜିନିଷ ଦେଖିବାକୁ ମିଳୁନଥିବ। ଏଗୁଡ଼ା ଖାଲି କାଲକାଟାରେ ଏବେ ଯାଏଁ ବୋଲି ଇଏଟା ଚାଲିଛି। ଆଉ ଏମିତି ଲୋକ ଏମିତି ନିଜ ହାତରେ ରିକ୍ସା ନେଇକି ଯିବେ।
ଆମର ତ ଟଲି।
ଆମର ଟଲି ଏପଟେ ବି ଟଲି ଫଲି ଚାଲିଛି, କିନ୍ତୁ ଲୋକ ଏପଟେ, ଆମର ସେପଟେ ଏଇ ଜିନିଷଟା ନାହିଁ। ଆଉ ଏମିତିଆ ବସ୍ ଦେଖିବେ ଆଉ ଆମ୍ବାସେଡର ଦେଖିବେ ତ ଆଉ କାଲକାଟା ଆସିଲେ। ଆଉ କୋଲକାତାରେ ପହଞ୍ଚୁ ପହଞ୍ଚୁ ବର୍ଷା ପ୍ରବଳ। ଆଉ ଗୋଟେ ଏଠି ଗାଡ଼ି ରଖିକି ବସି ପଡୁଛୁ। ବାଦଲ ଭାଇନାଙ୍କର ଆସୁଛନ୍ତି। ବାଦଲ ଭାଇନାଙ୍କର କଣ ରଙ୍ଗରେ ପଳେଇଥିଲେ ଯେ ତାଙ୍କୁ 2000 ଟଙ୍କା ପୋଲିସ ଫାଇନ କଲାଣି।
ଭାଇ, କାଲକାଟା ଆସିବେ ମାନେ ବସରେ ଆସିବେ ନହେଲେ ଟ୍ରେନରେ ଆସିବେ, ଜମାରୁ କାର କି ବାଇକ୍ ଧରିକି ଆସିବେନି। ମାନେ ଏତେ ଚେକିଂ, ପ୍ରତ୍ୟେକ ଡିଭାଇଡରେ ଗୋଟେ ଗୋଟେ ମାନେ ବସନ୍ତି ଦି ତିନି ଜଣ ଲାଗେ।
ଦେଖିକି ଆମେ ଯାଉଛୁ ଆଉ।
ଭୁଲ ବଶତଃ ଧରା ପଡ଼ିବେ, ମୋଟା ଚାଲାଣ କଟିବ।
ଏଇଟା ହଉଛି ମାନେ ଇଂରେଜ ଅମଳର ଗୋଟେ ବ୍ରିଜଟେ। ମାନେ ଏଇଟା ଗୋଟେ ପୋର୍ଟ ଥାଏ। ମୁଁ ଯାହା ମଉସାଙ୍କଠୁ ଶୁଣିଛି, ଏଇଟା ଗୋଟେ ପୋର୍ଟଟେ। ଏଇଟା ମଝିରୁ ଦିଟା ମାନେ ଦି ଭାଗ ହେଲେ ସେଇପଟକୁ ଯାଇକି ବୋଟ ଗୁଡା ରୁହେ। ଏଇପଟେ ଏଇଟା ହଉଛି ହୁଗୁଳି ନଦୀର ଇଏଟା। ଏପଟେ ବୋଟ ନାହିଁ। ସନ୍ଧ୍ୟାବେଳେ ଏଇଠି ବୋଟ ଥୁଆ ହେଇଛି। ଏଇଟା ଦି ଭାଗ ହବ, ଗୋଟେ ଥୁଆ ହେଇଛି। ଏଇଠୁ ଏଇ ଜଏଣ୍ଟରୁ ସେ ଦି ଭାଗ ହୁଏ।